କରିବା ପାଇଁ ଲାଞ୍ଚ ମାଗିଲେ 1750 ଟଙ୍କା। ଏଭଳି ଅଭିଯୋଗ ହୋଇଛି ବାରିପଦା ପୌରପାଳିକା କାର୍ଯ୍ୟାଳୟରେ ଥିବା ଆଧାର କେନ୍ଦ୍ର ବିରୁଦ୍ଧରେ। ସ୍ଥାନୀୟ ବୁଢ଼ୀ ଖମାରୀ ଅଞ୍ଚଳର ଲକ୍ଷ୍ମଣ ହାଁସଦା ଆଧାର କାର୍ଡ ନିମନ୍ତେ ବାରମ୍ବାର ଆବେଦନ କରିଥିଲେ, ହେଲେ କୌଣସି ତ୍ରୁଟିପୂର୍ଣ୍ଣ କାରଣ ପାଇଁ ହୋଇପାରୁନଥିଲା, ଯେଉଁଥିପାଇଁ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଥିଲେ। ଏପରିକି ଶିକ୍ଷା ଗ୍ରହଣ ନିମନ୍ତେ ଆଡମିସନ ମଧ୍ୟ ହୋଇପାରୁନଥିଲା। ତେବେ ଆଧାର କାର୍ଡ ନୂତନ ଭାବେ ଆବେଦନ କରିବା ପାଇଁ ପୌରପାଳିକା କାର୍ଯ୍ୟାଳୟସ୍ଥିତ ଆଧାର କାର୍ଡ କେନ୍ଦ୍ରକୁ ଯାଇଥିଲେ ଲକ୍ଷ୍ମଣ। ସେଠାରେ କାର୍ଯ୍ୟରେ ଥିବା ବ୍ୟକ୍ତି ଜଣକ ଅପଡେଟ୍ ପାଇଁ ଲକ୍ଷ୍ମଣଙ୍କୁ 1750 ଟଙ୍କା ମାଗିଥିଲେ। ବାଲେଶ୍ୱର ଆଧାର କାର୍ଡ ହେବ, ତେବେ ଆଧାର କାର୍ଡରେ ଜାଗା ନା ବାଲେଶ୍ୱର ରହିବ, ଏଥିପାଇଁ ଟଙ୍କା ପଠାଇଲେ ଯାଇ ଆଧାର କାର୍ଡ ମିଳିବ ବୋଲି କହିଥିଲେ। ଲକ୍ଷ୍ମଣ ବାଧ୍ୟ ହୋଇ ଦୁଇ ଗୋଟି ପର୍ଯ୍ୟାୟରେ ବୁଧବାର 1750 ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି।
ଏଠି ଆଧାର କାର୍ଡ଼ ଫଟୋ ଆସିଥିଲେ ପୁରୁଣା, ତାହେଲେ ଫଟୋ ଆଉ ଉଠା ହେବନି କହିଛନ୍ତି। ତାହେଲେ କି ହେବ କହୁଛି, ରସିଦଟା ଆଣ ପୁରୁଣା କହୁଛନ୍ତି। ତାହେଲେ ଆଣିଲି, କହୁଛନ୍ ଏଇ ରସିଦଟା କରିଦେବି, ଏ ରସିଦରେ ପଇସା ଲାଗିବ, ବାଲେଶ୍ୱର ପଠାଇବି ଏ ରସିଦଟା।
କେତେ ପଇସା?
କହୁଛନ୍ତି 1750 ଟଙ୍କା। ମୁଁ ପାଠ ବି ପଢ଼ି ପାରୁନି, ଆଉ କି କରିବି? କର ତାହେଲେ। ପୁରା ଫୁଲ୍ ପେଡ୍ କଲି ଆଜି। 500 ଟଙ୍କା ଫୋନ୍ପେରେ ପଠାଇଥିଲି, ଆଉ 1250 ଟଙ୍କା ଆଜି ଦେଲି ହାତରୁ। ଜଣେ ଦେଖିଲା ଏଇଟା, ତାହେଲେ କହୁଛି ଏଇଟା ତ ଏଠି ହିନ୍ଦୀରେ ଲେଖା ହେଇଛି, ଓଡ଼ିଆରେ ବି ନାହିଁ। ଆଉ ମୋର ତ ଗୋଟେ ବି ଆଧାର କାର୍ଡ଼ ନାହିଁ। ବହୁତ ଥର ଫଟୋ ହେଇଗଲି, ପୁରା ସବୁ ରିଜେକ୍ଟ ହେଉଛି।
ତେବେ ଆଧାର କାର୍ଡ ପାଇଁ ଟଙ୍କା ନେଇଥିବା ବ୍ୟକ୍ତି ଜଣଙ୍କୁ ଏନେଇ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଥିବା ବେଳେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।